ଦିଲ୍ଲୀପ ରାୟଙ୍କ ବିଜୟ ମହାପାତ୍ରଙ୍କ ସହିତ ସାକ୍ଷାତକୁ ନେଇ ଜୋର ଧରିଛି ରାଜନୀତି। ଲୋକସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ବରିଷ୍ଠ ରାଜନେତା ଦିଲ୍ଲୀପ ରାୟ ବିଜେପି ନେତା ବିଜୟ ମହାପାତ୍ରଙ୍କୁ ଭେଟିଛନ୍ତି। ବିଜୟ ମହାପାତ୍ରଙ୍କ ତଳକୁସୁମା ସ୍ଥିତ ବାସଭବନଠାରେ ଆସି ସାକ୍ଷାତ କରିଥିଲେ। ଏହି ସାକ୍ଷାତକାରକୁ ନେଇ ଜୋର ଧରିଛି ରାଜନୀତି। ନିକଟରେ ଦିଲ୍ଲୀପ ରାୟ ବିଜେପିରୁ ଇସ୍ତଫା ଦେଇ ସମସ୍ତଙ୍କୁ ବିସ୍ମିତ କରିଥିଲେ ଏବଂ ପରେ ପରେ ଦଳୀୟ ଟିକେଟ ବଣ୍ଟନ ସମୟରେ ନବୀନ ନିବାସ ଯାଇ ନବୀନଙ୍କୁ ଭେଟିବା ଘଟଣା କୁହାଯାଉଥିଲା କି ବିଜେଡିରେ ଯୋଗ ଦେବେ, କିନ୍ତୁ ପରେ ଦିଲ୍ଲୀପ ରାୟ ରାଜନୀତି କରିବେ ନାହିଁ ବୋଲି ଘୋଷଣା କରିଥିଲେ। ତେବେ ଏହି ସାକ୍ଷାତକାରର ସତ୍ୟତା ହେଉଛି ଏକ ପ୍ରଶ୍ନବାଚୀ ଚିହ୍ନ। କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।